ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା, ସାଇ ଅର୍ଚ୍ଚନାର ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମାନେ କେତିକି କ'ଣ କାମ ହେଲାଣି ସେଇଟା ତ ମୁଁ ଆପଣମାନଙ୍କୁ ସେୟାର କରିନି, କିନ୍ତୁ ହଁ, ମୁଁ କିଛି ମାନେ କାମ ଷ୍ଟାର୍ଟ କରିଦେଇଛି, ତାପରେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମର୍ଣ୍ଣିଂରୁ ଆକ୍ଚୁଆଲି ଭିଡ଼ିଓଟି ଷ୍ଟାର୍ଟ କରିବା ମୋ ଦେଇକି ପସିବୁଲ୍ ହେଉନି। କ'ଣ ପାଇଁ ନା ମୁଁ ସବୁ ଭିଡ଼ିଓରେ କହୁଛି କି ମୁଁ ଘରେ ଏକୁଟିଆ। ଘରର ଜାଣିପାରୁଥିବେ, ପ୍ରାୟ 80% କାମ ଲେଡ଼ିଜ୍ମାନଙ୍କର ହିଁ ଥାଏ। ତ ମର୍ଣ୍ଣିଂରେ ସେମିତି କିଛି ମୋର ବି ସବୁ କିଛି କାମ ଥାଏ, ତ ମୁଁ ଆଉ ମର୍ଣ୍ଣିଂରୁ ଷ୍ଟାର୍ଟ କରିପାରିନି ଭିଡ଼ିଓଟି। ମୋତେ କାମ ଥିଲେ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗେ କି ମୁଁ କେତେବେଳେ କାମଟି କମ୍ପ୍ଲିଟ୍ କରିବି। ତ ସେଥିପାଇଁ ମୁଁ ସକାଳର କିଛି ମାନେ କାମ ସରିଲା ପରେ, ଯେମିତିକି ମାନେ ପୂଜା ପାଠ ଏସବୁ, ଗାଧୁଆ ଏସବୁ ସରିଲା ପରେ ଟିଫିନ୍ ଆଇଟମ୍ ବି ମୁଁ ପ୍ରାୟ ଦିନ ଆପଣମାନଙ୍କ ସହିତ ସେୟାର କରିପାରୁନି। କିନ୍ତୁ ହଁ, ଆଜି ମର୍ଣ୍ଣିଂରେ ମୁଁ ସୁଜି ହାଲୁଆ ବନେଇଥିଲି ଆଉ କାଲିକାର ରାତିର ବାସି ରୁଟି ଥିଲା, ତାକୁ ସେକିକି ସୁଜି ହାଲୁଆ ସହିତ ଖାଇ ଦେଇଛି। ତାପରେ ଅଲରେଡ଼ି ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ରୋଷେଇରେ ଦେଖିପାରୁଥିବେ, ଗୋଟେ ଦୁଇଟା ଆଇଟମ୍ ମୁଁ ଅଲରେଡ଼ି କରିସାରିଛି। ତାପରେ ନେକ୍ସଟ ଯେଉଁ ଭଜା ଆଇଟମ୍ଟି, ସେଇଟା ବି ଆପଣମାନଙ୍କୁ ଯେଉଁ ସେୟାର କଲି, ସେଇଟା ବି ମାନେ ସରିଲା ପରେ ଏଣ୍ଡିଙ୍ଗ ମୋମେଣ୍ଟରେ ଆପଣମାନଙ୍କ ସହିତ ସେୟାର କଲି। ଆଉ ନେକ୍ସଟ ଏଇଟା ରେସିପିଟା ସେୟାର କରୁଛି, ଯେଉଁ ବେସର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରାୟ ଜଣ ମୋ ରିଲେଟେଡ଼୍ ଲୋକ ଯେଉଁମାନେ, ସେମାନେ ଯେଉଁମାନେ ମୋ ରୋଷେଇ ଖାଇଛନ୍ତି, ସେମାନେ ପ୍ରାୟ ଜଣ କୁହନ୍ତି କି ହଁ, ମୋର ବେସର ଆଇଟମ୍ଟି ତାଙ୍କୁ ଭଲ ଲାଗେ। ତ ଆପଣମାନଙ୍କ ସହିତ ସେଥିପାଇଁକି ହିଁ ମୁଁ ସେୟାର କରୁଛି ବେସର ଆଇଟମ୍ଟି। ଆଉ ଏଇଟା କେବେ ଆପଣମାନେ ନିଜେ ଘରେ କରିକି ଖାଇବେ, ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଆଇଟମ୍ଟି, ତ ସେତେବେଳେ ଆପଣ କନଫର୍ମ ହେବେ କି ଆକ୍ଚୁଆଲି ମୁଁ ବେସର ଆଇଟମ୍ଟା ଭଲ କରେ କି ନାହିଁ। କ'ଣ ପାଇଁ ନା ଯାହା ଲୋକଙ୍କର ଭ୍ୟୁ, ମୋ ଆଇଟମ୍ ତ ମାନେ ଯେଉଁଟା ମୁଁ ରୋଷେଇ କରିବି ସେଇଟା ଯାହା ହେଲେ ବି ମୋତେ ଭଲ ଲାଗିବ। ତ ସେ ମୁଁ ମୋ ଆଇଟମ୍ଟାକୁ ଭଲ କହିଲେ ସେଇଟା ହେବନି। ତ ଆପଣମାନେ ଯଦି କେବେ ରୋଷେଇ କରିକି ମୋ ପ୍ରୋସେସ୍ରେ ଘରେ ବନେଇକି ଖାଉଛନ୍ତି, ତାପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ତାହେଲେ ମୁଁ ଜାଣିବି ଯେ ନା, ଆକ୍ଚୁଆଲିରେ ମୁଁ ମାନେ ବେସର ଆଇଟମ୍ଟା ଠିକ୍ଠାକ୍ ହିଁ କରେ। ତ ତାହେଲେ ମୁଁ ଜାଣିବି ଯେ ନା, ସମସ୍ତେ ଯାହା କୁହନ୍ତି ସେ ଭ୍ୟୁଟା ଠିକ୍ ଅଛି। ତ ଯାହା ବି ହଉ, ରୋଷେଇ ତ ଏବେ ପ୍ରାୟ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଯେହେତୁ ଆମ ଘରେ ସବୁବେଳେ କହିଛି କି 2 ଜଣ ମେମ୍ବର, ମାନେ ମୋ ଶ୍ୱଶୁର, ମୁଁ, ଆମେ 2 ଜଣ ହିଁ ରହୁ। ପ୍ରାୟ ଟାଇମ୍ ମୁଁ ଏଠି ରୁହେ, ପ୍ରାୟ ଟାଇମ୍ ହବିଙ୍କ ପାଖରେ ରୁହେ। ତ ଏବେ ଯେହେତୁ ଏକ୍ସମାସ୍ ଛୁଟି ପଡ଼ିଛି, ତ ହବି ଆସିଛନ୍ତି। ଆଉ ସେଥିପାଇଁକା ହବି ଆସିଲେ ବି ପ୍ରାୟ ଟାଇମ୍ ସେ ନନଭେଜ୍ ହିଁ ପ୍ରିଫର୍ କରନ୍ତି। କିନ୍ତୁ ଆଜି ଯେହେତୁ ଗୁରୁବାର ଅଛି, ତ ଘରେ ତ ନନଭେଜ୍ ପଶିବନି, ତ ସେଥିପାଇଁକା ବାଧ୍ୟ ହୋଇକି ଭେଜ୍ ଆଇଟମ୍ କିଛି ଗୁଡ଼ା କରିଦେଉଛି, ଯେଉଁଟା ଲଗେଇକି ଆଜି ଲଞ୍ଚଟି କରିନେବେ। ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ତାଙ୍କୁ ଭଲ ଲାଗେ, ତ ସବୁବେଳେ କିଛି ଡିଫରେଣ୍ଟ କରିବା ପାଇଁ ଟ୍ରାଏ କରୁଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ରାୟତଃ ଭେଜ୍ ଗୁଡ଼ାକ ନର୍ମାଲ୍ ସମସ୍ତେ ଘରେ କରୁଥିବେ, ସେଥିପାଇଁ ମୁଁ ଆଉ ଆପଣମାନଙ୍କ ସହିତ କିଛି ସେୟାର କରିନି। ତଥାପି ଯେତିକି ଯାହା ହେଉଛି ସେତିକି ମୁଁ ସେୟାର କରିଦେଉଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଏଇଟା କେବେ ବି ଭୁଲିବେନି। ଆଉ ଛୋଟ ଛୋଟ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ ମୋତେ କି ଆପଣ ମୋ ପାଖରୁ କେଉଁ ଟାଇପ୍ର ଭିଡ଼ିଓ ଏକ୍ସପେକ୍ଟେସନ୍ ରଖୁଛନ୍ତି। ଆଉ ଯଦି ମୋ ଦେଇକି ପସିବୁଲ୍ ହେବ, ମୁଁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ ସିଓର ଟ୍ରାଏ କରିବି। ତ ଠିକ୍ ଅଛି, ନେକ୍ସଟ ମୁଁ କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ମୁଁ ନେକ୍ସଟ କ'ଣ କରୁଛି। ମୁଁ ଆପଣମାନଙ୍କୁ କହିଲି କି ମୁଁ ଅଲରେଡ଼ି ରୋଷେଇ ଷ୍ଟାର୍ଟ କରିଦେଇଛି। ତ ଦେଖିପାରୁଥିବେ, ଅଲରେଡ଼ି ମୋର ଭଜା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ମୁଁ କାଢ଼ିନି। ଚାଲନ୍ତୁ ୟାକୁ କାଢ଼ିକି ନେକ୍ସଟ କ'ଣ ତରକାରୀ କରିବା ସେଇଟା ଦେଖିଦେବା। ଆଜିକାର ଏଇ ରେସିପିଟା ତ ମୋର କମ୍ପ୍ଲିଟ୍ ହେଇଯାଇଛି। ତେଲ ମୋର ଅଲରେଡ଼ି ଏଠି ଗରମ ହେଇଗଲାଣି। ଚାଲନ୍ତୁ ୟା ଦେହରେ କିଛି ବଡ଼ି ପକାଇଦେବା। ବଡ଼ି ଗୁଡ଼ାକୁ ରେଡ଼୍ ରେଡ଼୍ କରିକି ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ, କଲର୍ ଗୁଡ଼ାକ ପ୍ରାୟ ପାଖାପାଖି ହେଇ ଆସିଲାଣି। ଚାଲନ୍ତୁ ୟାକୁ କାଢ଼ିଦେବା। ମୁଁ ଅଲରେଡ଼ି କାଢ଼ି ଦେଇଛି। ତାପରେ କଡ଼େଇରେ ମୁଁ ନେକ୍ସଟ ରେସିପି ପାଇଁ କିଛି ତେଲ ପକାଇ ଦେଉଛି। ଏଇଟା ଗରମ ହେଇଗଲା ପରେ ଦେଖିବା କ'ଣ କରୁଛି ମୁଁ। ତାକୁ ଫ୍ରି ହ୍ୟାଣ୍ଡରେ ଟିକେ ଚଲେଇଦେବା। ତାପରେ ନେକ୍ସଟ ମସଲା, ଏଇ ମସଲାଟା ମୁଁ କ'ଣ କ'ଣ ନେଇଛି, ଏଇଟା ମୁଁ ନେଇଛି କିଛି ସୋରିଷ, ପିଆଜ, ଅଦା, ରସୁଣ, ଟମାଟୋ ଆଉ ଶୁଖିଲା ଲଙ୍କା। ୟାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ଏଇ ପେଷ୍ଟଟା ହେଲେ କ'ଣ କି ମୋତେ ତରକାରୀରେ ଗ୍ରେଭି ଆଣିବା ପାଇଁ ସୁବିଧା ହୁଏ। ତ ସେଥିପାଇଁ ମୁଁ ସବୁବେଳେ ଏଇ ମସଲା ହିଁ ୟୁଜ୍ କରେ, ମାନେ ବେସର ଆଇଟମ୍ରେ ଏଇ ମସଲା ହିଁ ସବୁବେଳେ ୟୁଜ୍ କରେ। ତ ଦେଖିପାରୁଥିବେ, ଅଲରେଡ଼ି ଫୁଟି ଆସିଲାଣି। ଚାଲନ୍ତୁ ଗୁଣ୍ଡ ମସଲା ମୁଁ କ'ଣ କ'ଣ ଆଡ଼୍ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଓଡ଼ିଆ ଘରର ରୋଷେଇ ମାନେ ତ ଆପଣମାନେ ଜାଣିପାରୁଥିବେ କି କଲରଫୁଲ୍ ହିଁ ଆମମାନଙ୍କୁ ଦରକାର। ତ ତା ପାଇଁ ମୁଁ ପକାଉଛି ହଳଦୀ, ଟେଷ୍ଟ ହିସାବରେ ପକାଉଛି ଲୁଣ, ଆଉ ଟିକେ ପକାଇ ଦେଉଛି। ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଶୁଖା ଲଙ୍କା ମୁଁ ପକାଇଥିଲି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପକାଉଛି ଲଙ୍କାଗୁଣ୍ଡ। ଏଇଟା ମୋର ପିଓର ଲଙ୍କାଗୁଣ୍ଡ, ମାନେ ପିଓର ଲଙ୍କାର। ଏଇଟା ମୁଁ ନିଜେ ଘରେ ହିଁ କରିଛି, ତ ସେଥିପାଇଁ ଅଧିକ ରାଗ ହେଇଯିବ। କ'ଣ ପାଇଁ ନା କ୍ୱାଣ୍ଟିଟି କମ୍ ଅଛି ମୋର ତରକାରୀର, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇଲି। ତ ଚାଲନ୍ତୁ, ୟାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଭଲ ଭାବରେ ଚଲେଇ ଚଲେଇକି କଷି ନେବେ। ୟା ଉପରେ, ମାନେ ମସଲାର ଉପରକୁ ତେଲ ଆସିଲା ପର୍ଯ୍ୟନ୍ତ ଆପଣ ଏମିତି ଭଲ ଭାବରେ ଚଲେଇ ଚଲେଇକି କଷି ନେବେ। ଚାଲନ୍ତୁ, ମସଲା ଭଲ ଭାବରେ କଷା ହେଇଗଲା ପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ମୁଁ ନେକ୍ସଟ ପ୍ରୋସେସ୍ କ'ଣ କରୁଛି। ମସଲାର କଲର୍ ଦେଖିପାରୁଥିବେ କେତେ ମସ୍ତ ଆସିଲାଣି, ଆଉ ଏଇଟା ଅଲରେଡ଼ି ଫୁଟି ବି ଗଲାଣି। ତ ୟା ଦେହରେ ଚାଲନ୍ତୁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିଦେବା। ତ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଏଇଆ: ଛୁଇଁ, ଆଳୁ, ବାଇଗଣ। ଆଉ ୟାକୁ ମୁଁ ବେସର ଆଜି କରୁଛି। ଏଇଟା ହେଉଛି ଆମ ବାଡ଼ି ଛୁଇଁ। ତ ୟା ଦେହରେ କିଛି ସାର ଫାର କିଛି ଆଡ଼୍ ହେଇନି, ଆପଣମାନେ ଦେଖିପାରୁଥିବେ। ଏଇଟା ଆମ ଗଛରୁ ଆଜି ହିଁ ଫ୍ରେଶ୍ କଢ଼ା ହେଇକି, ଛୁଇଁର କଲର୍ରୁ ଆପଣମାନେ ଜାଣିପାରୁଥିବେ, ଆଜି ହିଁ ଏବେ ଜଷ୍ଟ କଢ଼ା ହେଇଛି। ଏବେ ମୁଁ ରୋଷେଇ କରୁଛି। ତ ଚାଲନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ୟାକୁ ସିଝିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ତ ଚାଲନ୍ତୁ, ମୁଁ ଏଇଟା ମିକ୍ସ କରୁଛି। କିଛି ଲୁକ୍ ଆସୁଛି। ଚାଲନ୍ତୁ, ୟାକୁ ଘୋଡ଼ଣୀ ଦେଇକି କିଛି ଟାଇମ୍ ସିଝିବା ପାଇଁ ଦେବା। ତ କିଛି ଟାଇମ୍ ସିଝିଲା ପରେ ୟାର ଲୁକ୍ କେମିତି ଆସିଛି। ତ ଏଟାକୁ ଚାଲନ୍ତୁ ଗୋଳେଇ ଦେବା, ଆଉ କିଛି ବି ପାଣି ଆଡ଼୍ କରିଦେବା ଏଇଟା ଟିକେ ଭଲ ଭାବରେ ସିଝିବା ପାଇଁ। ଏଇଟା ଅଲରେଡ଼ି 40% ପାଖାପାଖି ସିଝି ଯାଇଛି। ଆଳୁ ଦେଖିକି ଆପଣମାନେ ଜାଣିପାରୁଥିବେ, ପ୍ରାୟତଃ 40% ପାଖାପାଖି ସିଝି ଯାଇଛି। ତ ଆଉ 60% ସିଝିବା ପାଇଁ ଆଉ କିଛି ୟାକୁ ପାଣିରେ, ମାନେ ୟା ଦେହରେ ଆଉ କିଛି ପାଣି ଆମେ ଆଡ଼୍ କରିଦେବା। ଏଥିରେ କିଛି ପାଣି ଆଡ଼୍ କରିଦେବା ଆଉ ଭଲ ଭାବରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ହିଁ ରଖିବେ, କ'ଣ ପାଇଁ ନା ନହେଲେ ଆଳୁ ସିଝିବନି। ଆପଣମାନେ ଦେଖିପାରୁଥିବେ, ଆଳୁ ମୁଁ ମିଡ଼ିୟମ୍ ସାଇଜ୍ କରିଛି, ବେଶୀ ଛୋଟ କରିନି କି ବେଶୀ ବଡ଼ ବି କରିନି। କ'ଣ ପାଇଁ ନା ନହେଲେ ବେସରରେ ଆଳୁଟା ଗୋଳେଇ ଗଲେ ଭଲ ଲାଗେନି। ଏଇଟା ଯଦି ସୋରିଷ ମସଲା, ମାନେ ବେସର ଆଇଟମ୍ ନ କରିକି ଅଲଗା କିଛି ଆଇଟମ୍ କରିଥିଲେ, ତା ଦେହରେ ଆଳୁଟା ଗୋଳେଇ ଗଲେ ଭଲ ଲାଗେ। କିନ୍ତୁ ବେସର ଆଇଟମ୍ରେ ଆପଣମାନଙ୍କର ଏଇଟା ଆଳୁଟା ଗୋଳେଇ ଗଲେ ଭଲ ଲାଗିବନି। ତ ଚାଲନ୍ତୁ, ୟାକୁ ପୁଣି ଥରେ ଘୋଡ଼ଣୀ ଦେଇକି କିଛି ଟାଇମ୍ ପୁଣି ଫୁଟିବା ପାଇଁ ଦେବା। ଏଠି ଆପଣମାନେ ଅଲରେଡ଼ି ଦେଖିପାରୁଥିବେ କି ମୁଁ ଯେଉଁ ବଡ଼ିକୁ ଫ୍ରାଏ କରିକି ରଖିଥିଲି, ତାକୁ ମୁଁ ଏଇଠି ଟିକେ ଏମିତି ହାତରେ ମକଚିକିରି ତାକୁ ପକାଇ ଦେଇଛି। ତା ସହିତ କିଛି କଟା ଧନିଆ ପତ୍ର ପକାଇ ଦେଇଛି। ଚାଲନ୍ତୁ ଗୋଳେଇ ନେବା। ତା ମୁଁ ଅଲରେଡ଼ି ଗୋଳେଇ ନେଲିଣି। ତରକାରୀ ମୋର କମ୍ପ୍ଲିଟ୍। ଦେଖିପାରୁଥିବେ, ଏଇଟା ମୋର ଲାଷ୍ଟ ଆଇଟମ୍ ଥିଲା। ୟା ପରେ ମୋତେ ଆଉ କିଛି ଆଇଟମ୍ ହିଁ କରିବାର ନାହିଁ। ତ ଚାଲନ୍ତୁ, ଏ ମାନେ ଟିକେ ଫୁଟି ବି ଆସିଲାଣି। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଟା ସର୍ଭ ହେବା ପାଇଁ ଅଲରେଡ଼ି ରେଡ଼ି ହେଇଗଲା। ଦେଖିପାରୁଥିବେ, ମୁଁ କିଛି ଭଜା ବଡ଼ିକୁ ମଧ୍ୟ ରଖିଛି, କଟା ପିଆଜ ଟିକେ ଆଉ ଫାଳ ପିଆଜ ଗୋଟେ ରଖିଛି। ଆଉ ୟା ଦେହରେ ମୁଁ କଞ୍ଚା ଲଙ୍କା ଆଉ ଲୁଣ ସବୁ ପକାଇକି ଖାଇଲା ବେଳେ ୟାକୁ ମୁଁ ଗୋଟେ ଚୁରା ପ୍ରସ୍ତୁତ କରିକି ଖାଇବି। ଧଣିଆ ପତ୍ର ଟିକେ କଟା ହେଇକି ପକା ହେବ। ତ ତା'ର ଟେଷ୍ଟ ଯେଉଁମାନେ ଖାଇଛନ୍ତି, ସେମାନେ ସିଓର ମୋତେ କମେଣ୍ଟ କରିକି କହିବେ କି ଏଇଟା ବଡ଼ି ଚୁରାଟା ଏଇ ପ୍ରୋସେସ୍ରେ ଆପଣ କରନ୍ତି ବୋଲି। ବଡ଼ି ଚୁରାର ପ୍ରୋସେସ୍ ମୁଁ ନେକ୍ସଟ କେବେ ଦେଖେଇବି। ତ ଆଜି ଦେଖିଦିଅନ୍ତୁ, ମୁଁ ବଡ଼ିଟା ଚୁରା କରିବା ପାଇଁ ଏତକ ସବୁ ରଖିଛି ବଡ଼ି। ଇଏ ଦେଖିପାରୁଥିବେ, ଇଏ ହେଉଛି ଫ୍ରେଶ୍ ଫ୍ରେଶ୍ ପିଜୁଳି। ଏଇଟା ବି ଆମ ବାଡ଼ିରେ ଗଛ ଅଛି, ଯେଉଁଠିକି ଆଜି ହିଁ ଜଷ୍ଟ ତୋଳା ହେଇକି ଆସିଛି। ଆପଣମାନେ ଦେଖିପାରୁଥିବେ, ଡେମ୍ଫରୁ ଦେଖିକି ଜାଣିପାରୁଥିବେ କି ଜଷ୍ଟ ଆଜି ହିଁ ଏଇଟା ଛିଡ଼ା ହେଇକି ଆସିଛି। ଦେଖିପାରୁଥିବେ, ଜଷ୍ଟ ଛିଡ଼ା ହେଇକି ଆସିଛି। ଆଉ କାହାକୁ କାହାକୁ ଏ ପିଜୁଳି ପସନ୍ଦ, ସେଇଟା ଆପଣମାନେ ସିଓର ମୋତେ କମେଣ୍ଟରେ କହିବେ। ତ କାହା କାହାକୁ ପିଜୁଳି ପସନ୍ଦ, କାହା କାହାକୁ ମୁଁ ଯେମିତି କହିଲି ପିଜୁଳି ପସନ୍ଦ, କମେଣ୍ଟ ତ ସିଓର ମୋତେ କରିବେ। କିନ୍ତୁ ଏ ପିଜୁଳିର ବି ମନ ଦୁଃଖ ହେବ ଯଦି ମୁଁ ୟାକୁ ନ ଖାଇବି। କ'ଣ ପାଇଁ ନା ଏବେ ହେଲାଣି ଦିନ ଟାଇମ୍ ଅଲରେଡ଼ି ହେଇଯାଇଛି। ତ ରୋଷେଇ ବାସ ସବୁ କାମ ସରିଯାଇଛି ଆଉ ଲଞ୍ଚ କରିବା ପାଇଁ ଟିକେ ଟାଇମ୍ ବାକି ଅଛି। ତ ତା ଭିତରେ ମୁଁ ଭାବୁଛି ୟାକୁ ଖାଇଦେବି, ନହେଲେ ୟା ମନ ବି ଦୁଃଖ ହେବ। କ'ଣ ପାଇଁ ନା ମର୍ଣ୍ଣିଂରୁ ତୋଳା ହେଲାଣି ଆଉ ଇଏ ମୋତେ ଖାଉନି କହିବ। ତ ଚାଲନ୍ତୁ, ୟାକୁ ଫାଷ୍ଟ ଖାଇନେବା। ଆଉ ଏଇଟା ମୁଁ କହିଦେଉଛି, ଏଇଟା ଆମ ବାଡ଼ି ପିଜୁଳି। ଯେମିତିକି ମୁଁ କହିଲି, ଏଇଟା ବହୁତ ଟେଷ୍ଟ ଥାଏ, ବହୁତ ହି ମିଠା। ତ ୟାର ମାନେ ଏଇଟା କେତେ 250-300 ଗ୍ରାମ ପାଖାପାଖି ୟାର ସାଇଜ୍ ହେଇଯାଏ ଗୋଟେ ଗୋଟେର।
କିନ୍ତୁ ହଁ, ବେଶୀ ବଡ଼ ଗୁଡ଼ାକରେ ଭିତରେ ପୋକ ହେଇଯାଇଥାଏ। ଯେହେତୁ ଏଇଟା ମିଠା ବହୁତ, ତ ୟା ଦେହରେ ପ୍ରାୟ ଗୁଡ଼ାକରେ ପୋକ ହେଇଯାଇଥାଏ। ଏଇଟାରେ ହେଇନଥିବ, କ'ଣ ପାଇଁ ନା ମୁଁ ଜାଣିକି ଏଇଟା ଟିକେ ସ୍ମଲ୍ ସାଇଜ୍ଟାକୁ ନେଇକି ଆସିଛି ଖାଇବା ପାଇଁ। ଆଉ ବହୁତ ଦିନ ପରେ, ମାନେ ଏଇ ବର୍ଷରେ ଏଇଟା ବୋଧେ ପ୍ରଥମ ଫଳ ହେଇଛି। ତ ସେଥିପାଇଁକା ମାନେ ଆମ ବାଡ଼ିରେ ଥିଲେ ମୁଁ ଗଛ ଦେଖେଇ ଦେଇଥାନ୍ତି, କିନ୍ତୁ ଏଇଠି ମାନେ ଆମର ଘର ଯେଉଁ ଜାଗାରେ ଅଛି, ଏଇ ବାଡ଼ିରେ ଏ ଗଛ ନାହିଁ। ଏ ଗଛ ପାଇଁ ଗୋଟେ ଆମର ଅଲଗା ବାଡ଼ି ଅଛି, ସେଠି ଅଛି। ତ ସେଇଠୁ ଆଜି ତୋଳା ହେଇକି ଏଇଟା ଆସିଛି। ତ ବେଶୀ ଅଣା ହେଇନି, ସେଥିପାଇଁକା 5ଟା ମାତ୍ର ଅଣା ହେଇଛି। ତ ଚାଲନ୍ତୁ ୟାକୁ ଖାଇଦେବା। ପୁରା ଫ୍ରେଶ୍ ଦେଖନ୍ତୁ। କାହାକୁ କାହାକୁ ପସନ୍ଦ ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଇଁ ପାର୍ସଲ୍ କରିଦେବି। ତ ଚାଲନ୍ତୁ ୟାକୁ ଖାଇନେବା। ଖାଇ ଖାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଲେ କ'ଣ କି ୟା ଖାଇବା ପାଇଁ ବି ବହୁତ ଲେଟ୍ ହେଇଯିବ, ଆଉ ଆପଣମାନେ ବି ବୋର୍ ହେଇଯିବେ, କ'ଣ କୁଆଡ଼େ ଖାଇ ଖାଇକି ଦେଖାଉଛି, ଭିଡ଼ିଓ କରୁଛି। ତ ଚାଲନ୍ତୁ ୟାକୁ ଫାଷ୍ଟ ଖାଇଦେବା।